ପରଶୁରାମର କାନ୍ଦା ଖୋଲିବାକୁ ଆସିଥିଲେ। କାନ୍ଦା ଖୋଲିବା ଭିତରେ ଶିବଙ୍କର ମୁଣ୍ଡରେ ଶାବଳଟା ବାଜିଗଲା। ବାଜିଗଲା ଯେମିତି ସେ ଚଲାଙ୍ଗ ମାରିବା ଭିତରେ ପାଣି କିର ରକ୍ତ ବାହାରିଲା। ସେ ବୁଢ଼ୀ ବୋଇଲା, କ'ଣ ଏ ବୁଢ଼ା, ଆସେ ଆସେ, ପାଣି କିର ରକ୍ତ କ'ଣ ବାହାରୁଛି? ବୁଢ଼ା ଆସିଲା, ଦେଖିଲା ଖାଲିରେ ନାହିଁ, ଏ ଗଛ ମୂଳରେ କାହିଁ ଛେରରେ ବାଜି ଯାଇଥିବ ଗଛରେ, ଚାଲିଯିବା ବୋଲେ ତାଙ୍କେ ଘରେ ବାହାରିଗଲେ। ସେ ବୁଢ଼ା ଗଲା ବେଳେ ଟାଙ୍ଗିଆ ଚିହ୍ନ ଦେଇ ଦେବାରେ ଯାଇଥିଲା। ରାତିରେ ଶୋଇଲେ, ଶୋଇଲା ବେଳେ ସ୍ୱପ୍ନରେ ଗଲେ ଭଗବାନ ନିଦେ ନଦୀ ସବୁ ରୂପ ଧରିକିରି ସ୍ୱପ୍ନରେ ଦେଖିଲା, ହେ ବୁଢ଼ା ଉଠେ, ତୁଇ କାହିଁକି ମୋତେ ମାରିକିରି ବାହାରି ଆସିଛୁ? ମୁଁ ୟାପରେ ହେଇଛି, ତମେ ପୂଜା ପାଠ କରିବ। ବୁଢ଼ା ବୋଲିଲା, ଆମେ ତ ପୂଜା ପାଠ ବିଧି ଜାଣିନୁ, କାନ୍ଦା ଫଳମୂଳ ଖାଇବା ଲୋକ, ଆମେ ଆଦିବାସୀ ଲୋକ, ପୂଜା ପାଠ। ନାଇଁ ନାଇଁ, ମୁଁ ୟାପରେ ଅଛି, ଅନ୍ୟ କରିବେ ନାହିଁ, ଆମେ ତମେ କରିବ ବୋଲି କିଛି ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ବୁଢ଼ା ଗାଁର ଲୋକ କହିଲା, ଏମିତି ଏମିତି ରାତି ଯାଇଥିଲୁ କାନ୍ଦା ଖୋଲିବ, ଖାଲି ଯିବା ଟିକେ ଦେଖ। ତାଙ୍କ ପରେ ଚିହ୍ନ ଦେଖି ଦେଖି ଆସିଲେ। ଆସିଲା ପରେ ଦେଖିଲେ, ଖୋଲିଲେ ଯେ ଶିବଲିଙ୍ଗ ଅଛି ତଲେ। ତାପରେ ଦେଖିଲେ ଆର ନା ଝାଡ଼େଶ୍ୱର ଦେଲେ, ଝାଡ଼େଶ୍ୱର। ତାପରେ ସିଏ ସବୁ ଲୋକ ଜାଣିଲେ ଏରିଆରେ। ଜାଣିଲା ପରେ ଆସିଲେ। ସେ ନନ୍ଦଲାଲ ଦେବାଙ୍ଗନ ବୋଲିକିରି ଜଗଦଲପୁରଟା, ସିଏ ବି ସମସ୍ତେ ଗୋଟେ ମନ୍ଦିର ବନାଇ ଦେଇଥିଲା ଆଗରେ, ସେମିତି ବିରାଟ ମନ୍ଦିରଟା। ଆଉ ଏବେ ଲୋକ ଆଉଛନ୍ତି ଛତିଶଗଡ଼ ଫତିଶଗଡ଼, ପୁରା ପୁରା ସବୁ ଲୋକ ଛତିଶଗଡ଼, ଆନ୍ଧ୍ରା ପନ୍ଧ୍ରା ସବୁ ଆଉଛନ୍ତି ଏଠି। ସବୁ ଲାଇନ୍ରେ ଯାଉଛି, ପୂଜା ପାଠ ହେଉଛି, ଭଣ୍ଡାରା ହେଇଥାଉଛି। ଅନେକ ଜାଗାରେ କ୍ଷୀରି କଚୁରି ପୁରୀ ଯାହା ଯାହା ଦେଉଛନ୍ତି, ଯିଏ କ୍ଷୀର, କିଏ ଡାଲମା ଭାତ ବନାଇକିରି, କିଏ କଫି ଦେଉଛି, କିଏ ଚା ଦେଉଛି, ଅନେକ ଜିନିଷ, କିଏ ପାଣା ବନାଇକିରି ଦେଉଛି। ଯାହାର ଇଚ୍ଛା ସିଏ ଆଣିକିରି ବଣ୍ଟନ କରୁଛନ୍ତି ଏଠି ଝାଡ଼େଶ୍ୱର ପାଖରେ।